ତ ମହାଦେବ କେନ୍ତା କଲେ କହିଲେ, ଆଉ ଗୋଟେ ଯଜ୍ଞ କୁଣ୍ଡରେ ସେଟାକେ ଡାଲି ଦେଇକି ତାଙ୍କର ବ୍ରହ୍ମକେ ନଦୀରେ ବିସର୍ଜନ କରିଦେଲେ।
ହଁ, କରିଦେଲେ କରିଦେଲେ।
ତ ସ୍ୱର୍ଗପୁରେ ସୂର୍ଯ୍ୟ ଦେବତାଙ୍କର ଛଅଟା କନ୍ୟା ଥିଲେ।
ଥିଲେ ଗୋ।
କନ୍ୟା ବୋଇଲେ ଝିଅକେ କନ୍ୟା କହେସନ୍।
ହଁ ହଁ ହଁ,
ତାଙ୍କର ଛଅଟା ଝିଅ ଯେତେବେଳେ ଯମୁନାରେ ସ୍ନାନ କରିଛନ୍, ଶିବଙ୍କର ବ୍ରହ୍ମ ଓହଲି ଓହଲି ଯମୁନାରେ ଭାସି ଯାଉଛନ୍।
କରୁଛ। ହଁ ହଁ ହଁ,
ତ ଛଅଟା କନ୍ୟା ତାଙ୍କର ସେ ବ୍ରହ୍ମକେ ଭକ୍ଷଣ କରିଦେଲେ।
କଲେ କଲେ କଲେ।
ତ ସେ ଛଅଟା କନ୍ୟା ଗର୍ଭବତୀ ହେଇଥିଲେ। ତ ଛଅଟା କନ୍ୟା ମଧ୍ୟ ଶିବଙ୍କ ବ୍ରହ୍ମ ଏତେ ତେଜ ଥିଲା ଯେ ରଖି ନାଇଁ ପାରିଲେ।
ନେଇ ପାରିଲେ।
ଆଉ ସେ ବ୍ରହ୍ମକେ ଗୋଟେ ଜାଗାରେ କଲେ, ଆଉ ସେ ବ୍ରହ୍ମକେ ଛଅଟା କନ୍ୟା ମିଶିକରି ତାକୁ ଜୀବଦାନ ଦେଇଥିଲେ।
ହଁ, ଦେଇଥିଲେ ଦେଇଥିଲେ।
ତ ସେ ଜୀବଦାନ ଦେଲା କି କାର୍ତ୍ତିକଙ୍କର ଜନ୍ମ ହେଇଥିଲା।
ହେଲା ହେଲା।
ଛଅଟା କନ୍ୟା ଗର୍ଭରେ ରଖିଥିଲେ ବୋଲିକରି କାର୍ତ୍ତିକଙ୍କର ଛଅଟା ମୁଣ୍ଡ ଥିଲା।
ହେଲା ହେଲା।
କାର୍ତ୍ତିକର କନ୍ୟା ଗୋଟେ ସତୀ ସ୍ତ୍ରୀ।
ସତୀ।
ଛଅଟା ପତି ହେଲା, ଗୋଟେ ସତୀ ହେଲା, ଛଅ ଗଣ ତାହା।
ହେଲେ ଗୋ।
ଆଉ ମହାଦେବଙ୍କର ପାଞ୍ଚଟା ମୁଣ୍ଡ ଥିଲା।
ହଁ, ଥିଲା ଗୋ।
ମହାଦେବଙ୍କର ପାଞ୍ଚଟା ମୁଣ୍ଡ, ମାତା ପାର୍ବତୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ସତୀ।
ସେଟା ଗୋଟେ 5 6 11 ହେଲା।
6 5 11।
ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଥିଲା।
ଚତୁର୍ମୁଖ ବ୍ରହ୍ମା।
ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ସାବିତ୍ରୀ।
ସାବିତ୍ରୀ।
ବ୍ରହ୍ମା ଏବଂ ସାବିତ୍ରୀ।
ହଁ,
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, କେତେଟା କହିଲା? 15ଟା ମୁଣ୍ଡ ଆଉ ତିନିଟା ସତୀ।
ମୁଣ୍ଡ ସତୀ
ଏନ୍ତା କରି ତିନି ପତିର ତିନି ସତୀର 15ଟି ପତି, ସତୀ ନଥିଲେ ଦ୍ରୌପଦୀ, କୁନ୍ତୀ।
ପତି। ଏଟା ତ আর ବି ତିନିଟା ସତୀ 15ଟା।
ଆଉ ଅନେକ ପ୍ରକାର ସତୀ ଅଛନ୍, କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ନା ନା, ଏଇଟା ଫେର ମୁଇଁ 15ଟା ସତୀ କହିଦେଲି।
ଇହାଦେ ଯେନ୍ କଥା ମୁଇଁ ଶିଖିଲି ସେ କଥା ଆଜ୍ଞା ବୁଝେଇଲେ ପ୍ରଭୁ।
ଓହୋ,
ଆଉ ଅନେକ ପୁରାଣରେ ଆଉ ଅନେକ ଧାରା ମଧ୍ୟ ଥିବା।
ତାରା আছে ଗୋ। ଏଠି ବୋଲ ତ କୁନ୍ତି ଗୋଟେ ମନ୍ଦୋଦରୀ ଗୋଟେ ସତୀ, ତାରା ଗୋଟେ ସତୀ ଏବଂ ସୀତା ସତୀ, ପାର୍ବତୀ, ବୃନ୍ଦାବତୀ ଗୋଟେ ସତୀ।
ସତୀ ତାରା ଆଗ କେନ୍ତା କରି ଆମେ ଏକେଲା ଦର୍ଶନ କେନ୍ତା କରି ଆମେ ଏକେଲା ଦର୍ଶନ। ଆଜି ମୁଇଁ ନେଇ ଜାଣ ନଇଲା କଥା।
ଓହୋ
ଆଜି ଆଜ୍ଞା ମାନେ ପ୍ରଶ୍ନ କରୁଛନ୍ତି, ଉତ୍ତର ଦେଇ ଦେଇକରି ଏକା।
ଓ ମା, ଯେନ୍ତା କରି ସକାଳୁ କ୍ଲାସ
ଆଜ୍ଞା ଆମକୁ ଗୋଟେ କଥା ପଚାରିଲେ, ତ ଆମେ ହଉଛୁ ପୁରୁଷ ଜାତି, ଏଇଟା ନାରୀ ବେଶ ଧାରଣ ସିନା କରିଛୁ, ହେଲେ ତମେ ପୁରୁଷ ହେଇକରି ନାରୀ ବେଶ ଧାରଣ କରି କରି କାହିଁକି ତମ ସଭା ମଧ୍ୟରେ ନାଚୁଛ?
ହଁ, ପୁରୁଷ ଜାତି। ହୋ, ନାଚୁଛ।
ଆଉ ସତ୍ୟ ତ୍ରେତୟା ଦ୍ୱାପର କଳିରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ଚାରି ଯୁଗରେ କିଏ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
କଥା ବୁଝେଇକରି କହେ।
ହଁ।
ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଏଟା ହଉଛି ସବୁ ରସ। ଦଣ୍ଡରେ ଗନ୍ଧର୍ବ କଳା କହେ, ଦଣ୍ଡରେ ହରିବଂଶ, ଭାଗବତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ ଅନେକ ପ୍ରକାର ଗୀତ ଯାଏସି। ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଭାଗବତେ ରହିଅଛି ଅନାଦେବନା ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନନୀଲ, ତ ଯେତେବେଳେ ସୃଷ୍ଟି ହେଇଥିଲା ସତ୍ୟ ଯୁଗ କହିଲା ଆସିକି, ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ? ଗଲା ପରେ କହିବି ହେଲା, ଶାସ୍ତ୍ର ସରିଲା ପରେ କହିବି। ମଝିରେ ନେଇ କହିବେ ଆଜ୍ଞା, ଆପଣ ଗୋଟେ ଶାସ୍ତ୍ର କଥା ଦେଇଛି, ଏଇଟା ଶାସ୍ତ୍ର ସରିଲା ପରେ ଆପଣଙ୍କର ଗୀତ ଗାଇବେ ଚିହ୍ନି ହେଲା, ସିଓର ନିଶ୍ଚିତ ଭାବରେ। ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗରେ ଜାନ ବିଷ୍ଣୁ ହେଲେ ନାରୀ ଶୁଣ ସୁଧା କରିଲେ ବନ୍ଦନ।
ଦଧିମନ୍ଥନ କରିଥିଲେ ଦେବ ଏବଂ ଦାନବ ମିଶିକରି। ତ ସମୁଦ୍ର ମନ୍ଥନ ଅନେକ ପ୍ରକାର ଜୀବଜନ୍ତୁ ଜନ୍ମ ହେଇଥିଲେ।
ହେଲେ
ସର୍ବପ୍ରଥମେ ଜନ୍ମ ହେଇଥିଲା ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ ଏବଂ ଜହ୍ନମାମୁଁ ସ୍ୱୟଂ ଲକ୍ଷ୍ମୀ।
ହଁ,
ତ ଅମୃତକେ କାଣା କଲେ
କାଣା କଲେ?
ଦାନବ ମାନେ? ଅମୃତ ଖାଇମୁ ଆଉ ଅମର ବର ପାଇମୁ ବୋଇଲେ।
ଆରୁ ରାକ୍ଷସ ମାନେ, ଏଇଟା ରାକ୍ଷସ ମାନଙ୍କର ବୁଦ୍ଧି।
ରାକ୍ଷସ ମାନଙ୍କର ବୁଦ୍ଧି। ତ ଭଗବାନ ଗୋଲକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ରାକ୍ଷସ ମାନେ ଯଦି ଅମୃତ ପାଇଯିବେ ବୋଇଲେ ଆମ ସୃଷ୍ଟିଟା ବିନାଶ ହେଇଯିବା।
ଚିନ୍ତା କଲେ ହେଇଯିବେ, ବିନାଶ ହେଇଯିବ, ବିନାଶ
ଆଉ ନିଜେ ଗୋଲକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ଛଳ କରି କରି ଅମୃତକେ ଆଣିକରି ଦେବତା ମାନଙ୍କୁ ଯେତେବେଳେ ଦଉଛନ୍, ସେ ଦେବତାଙ୍କର ମଧ୍ୟରେ ଗୋଟେ ରାକ୍ଷସ ତାଙ୍କର ଧାଡ଼ିରେ ରହିଥିଲା।
କଲେ। ହଁ, ବୋଇଲେ କିଏ?
ଆଉ ସେ ରାକ୍ଷସ କିଏ ଜାଣିଛ? ତାଙ୍କର ନାଁ ହଉଛି ରାହୁ।
ରାହୁ।
ରାହୁ ଯେତେବେଳେ ଦେବତାଙ୍କ ପକ୍ଷରେ ଛିଡ଼ା ହେଇକରି ଅମୃତ ଦୁଇ ବୁନ୍ଦା ପିଇ ଦେଇଛି, ଭଗବାନ ଗୋଲକ ବିହାରୀ ବିଷ୍ଣୁ ଜାଣିପାରିଲେ ଏ ତ ରାକ୍ଷସଟା ଅମୃତ ପିଇଦେଲା, ଯୁଗ ଯୁଗ ଅମର ହେଇଯିବ ବୋଲିକରି ସୁଦର୍ଶନ ଚକ୍ରରେ ସେ ରାହୁର ତାଙ୍କ ତଣ୍ଟିକେ କାଟିଦେଲେ।
ହଁ, ବାହାରେ ହଁ ହେଇଯିବ, କାଟିଦେଲେ, କାଟିଦେଲେ।
ତ ଯେତେବେଳେ ତଣ୍ଟିକେ କାଟି ଦେଇଛନ୍, ଅମୃତ ତାଙ୍କର ରାହୁର ତଣ୍ଟି ତକ ଯାଇଥିଲା।
ଯାଇଥିଲା।
ଆଉ ଯେତେବେଳେ ତଣ୍ଟି କଟା ଯାଇଛି, ସେ ଅମୃତ ତଲେ ବସୁଧାରେ ପଡ଼ିଯାଇଛି।
ହଁ, ପଡ଼ିଗଲା, ପଡ଼ିଗଲା।
ଆଉ ସେ ଅମୃତ ଦୁଇ ବୁନ୍ଦାରୁ କିଏ ଜନ୍ମ ହେଇଥିଲେ ଜାଣିଛ?
କିଏ ହେଲେ?
ଗୋଟେ ହେଇଥିଲା ଯେ ଲେସୁନ, ଆଉ ଗୋଟେ ହେଇଥିଲା ଯେ ପିଆଜ।
ଲେସୁନ, ପିଆଜ, ପିଆଜ।
ସେଥିଲାଗି ଦେବତାଙ୍କର ପୂଜାରେ କେବେ ବି ଲେସୁନ ଏବଂ ପିଆଜ ନାଇଁ ଲାଗେ, ଯେହେତୁ ସେ ଦୁଇ ବୁନ୍ଦା ରାକ୍ଷସର ତାର ଗଳାରୁ ବାହାରିଥିଲା ବୋଲି।
ଲାଗିବ ନାହିଁ, ଲାଗିବ ନାହିଁ। ଓ ହେଥିଲାଗି ଚିକେନ ମଟନ ନାଇଁ ପେସନ୍ ଗୋ।
ହଁ, ସତ୍ୟ ଯୁଗରେ ନିଜେ ଗୋଲକ ବିହାରୀ ବିଷ୍ଣୁ ମୋହିନୀ ବୋଲେ ନାରୀ ବେଶ ଧାରଣ କରିଥିଲେ। ତାପରେ ଯାହାକି ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ଶିବ ହେଲେ ନାରୀ ପୁଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ରାବଣ ଥିଲା ଯେ ଜାଣ। ବୀର ବେଶେ ନାଚିଥିଲେ ମହାଦେବ ନା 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 ନା। ରସକୁ ହେର ସିଆ ସୁନାଗି ସୁନା, ରସକୁ ହେର ସିଆ ସୁନାଗି ସୁନା। ନବୀନ ଦେବଦେବ ମହାଦେବଙ୍କର ପରମ ଭକ୍ତ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ।
ହଁ।
ରାବଣ ହେଉଛି ବ୍ରାହ୍ମଣ ପୁତ୍ର।
ହଏ ଗୋ।
ଦେବଦେବ ମହାଦେବକେ ପ୍ରସନ୍ନ କରିବା ଲାଗି ରାବଣ ତାର 10ଟା ମୁଣ୍ଡକେ କାଟିକରି ଶିବଲିଙ୍ଗର ପାଦ ତଳେ ପକେଇ ଦେଇଥିଲେ।
ପକେଇଦେଲେ।
ସେଦିନ ଠାରୁ ଶିବଙ୍କର ପରମ ଭକ୍ତ ହେଇଥିଲେ ରାବଣ। ତ ରାବଣ ଦ୍ୱାର ଯେତେବେଳେ ନୃତ୍ୟ ପ୍ରତିଯୋଗିତା ଚାଲିଥିଲା, ମହାଦେବ ବିଚାର କଲେ,
ରାବଣ। ହଁ।
କଲେ
ରାବଣ ତ ମୋ ସର୍ବଶ୍ରେଷ୍ଠ ବଡ଼ ଭକ୍ତ, ଆଜି ମୁଁ ରାବଣ ଦ୍ୱାରକେ ଯାଇକରି ମୁଇଁ ବି ଟିକେ ନାଚିବି ବୋଇଲେ।
ହଁ
ଆଉ ମାତା ପାର୍ବତୀକେ ନାରୀ ବେଶ ସଜେଇ ମଗାଲେ।
ମଗାଲେ
ଆଉ ଶିବ ଯାଇକରି ରାବଣ ଦ୍ୱାରେ ତାଣ୍ଡବ ନୃତ୍ୟ କରିଥିଲେ।
ତାଣ୍ଡବ ନୃତ୍ୟ
କରିଥିଲେ ଗୋ।
ତ୍ରେତୟା ଯୁଗରେ ମହାଦେବ ନିଜେ ନାରୀ ବେଶ ଧାରଣ କରିଥିଲେ।
ଅଂଶିକା ଦଂଶିକା।
ଅଂଶିକା ଏବଂ ଦଂଶିକା ସେ ଦି ବାଳକ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି ଏକବାର। ସତ୍ୟ ଗଲା ଏବଂ ତ୍ରେତୟା ଗଲା।
ଏବେ ଆସିଗଲା ଦ୍ୱାପର ଗୋ।
ତ ଦ୍ୱାପର ଯୁଗରେ କିଏ ନାରୀ ବେଶ ଧାରଣ କରିଥିଲେ ଜାଣିଛ?
ମା କିଏ ହେଲେ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ ଅର୍ଜୁନ ଲୌହ ନାରୀ ଅର୍ଜୁନ। କେନ୍ତା କରି ବଜରସି ସକାଳେ ପାଇଛି। ଆଗ ଦ୍ୱାପର ଯୁଗରେ ଜାଣ ଲୌହ ନାରୀ ଅର୍ଜୁନ ବିରାଟ ଦେଶରେ ଜାଣ। ଯେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳି କରି କୌରବ ବାହିନୀ ସଙ୍ଗେ ହାରି ଯାଇଥିଲେ,
ହଁ ହଁ,
ହଏ ଗୋ।
ଯିଏ ଯଦି ହାରବା ବୋଲି ଗୋଟେ ବାଜି ଲଗେଇଥିଲେ ପଞ୍ଚ ପାଣ୍ଡବ, ଯିଏ ହାରବା ବୋଇଲେ ସେ ଗୁପ୍ତ ବନବାସ ଯିବ 11 ବର୍ଷ।
ହଏ ଗୋ।
ଆଉ 11 ବର୍ଷରେ ଯିଏ ଯଦି ଆମର ପାର୍ଟି ଯଦି ତାକୁ ଦେଖିଦେବା ବୋଇଲେ ଆଉ 1 ବର୍ଷ ଅଜ୍ଞାତବାସ ଯିବା ନିୟମ କରିଥିଲେ।
ହଁ।
ତ ଯେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳରେ ହାରିକରି ଗୁପ୍ତ ବନବାସୀ ପଳେଇ ଗଲେ,
ହଁ,
ହଏ ଗୋ।
ସମସ୍ତେ ସବୁ ଜାଗାରେ କାମ କରି କରି ବସିଲେ।
ହଁ।
ତ ଅର୍ଜୁନ ବିରାଟ ଦେଶରେ ଯାଇକରି ବିରାଟ ରାଜା ଘରେ ନାରୀ ବେଶ ଧାରଣ କରିକି ରନ୍ଧା ବଢ଼ା କରୁଥିଲେ।
ହଁ, କଲେ। ହଁ, ନୃତ୍ୟ ଶିଖୁଥିଲେ ବିରାଟ
ମଧ୍ୟ ଶିଖଉଥିଲେ। ତ ଦ୍ୱାପର ଯୁଗରେ ନିଜେ ଅର୍ଜୁନ ଗୃହ ନାରୀ ଥିଲେ ମଧ୍ୟ। ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ କର ଜନ ବିଳାସ ବେଶରେ ଜାଣ ତିରି ବେଶ ହୋଇ ନାଚିଥିଲେ ସନା। ଦଶକୁ ସିଂହେର ବିଳାସ ନାରୀ ପୁଣି କୃଷ୍ଣ। ସତ୍ୟ, ତ୍ରେତୟା, ଦ୍ୱାପର ଗଲା, ଇହାଦେ ଆସିଗଲା କଳିଯୁଗ। କଳିଯୁଗରେ କେନ୍ ପୁରୁଷ ତିନି ବେଶ ଧାରଣ କରି କରି ନାଚିଥିଲେ ଜାଣିଛ? ଆଗ ଏ କଳି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଳି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ତିନି ବେଶ ହୋଇ ନାଚିଥିଲେ ମନା। ଦଶକୁ ସିଂହେର ବିଳାସ ନାରୀ ପୁଣି କୃଷ୍ଣ। ଯେତେବେଳେ ସତ୍ୟ ଯୁଗ ଥିଲା ପିଲା, ଏନ୍ତା ଲିସାନ ଢୋଲ କିଛି ବାଦ୍ୟ ନେଇଥାଇ। ସତ୍ୟ ଯୁଗରେ ଯେତେବେଳେ ମହିଷାସୁରକୁ ମାତା ଦୁର୍ଗା ବଧ କଲେ, ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁଭି ବାଦ୍ୟ ବଜେଇଥିଲେ। ତାପରେ କଲି ଯୁଗରେ କେତେ ମସିହାରେ ବାବୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଯେ?
1950 କି କେତେ ମସିହାରେ?
କେତେ ମସିହାରେ ଯେତେବେଳେ ନିତ୍ୟାନନ୍ଦ ଗୌରାଙ୍ଗ ଆସିଲେ, ଆମର ମାନ୍ଦଲ ଢୋଲ କୁବଜାଟା ବାହାରିଥିଲା। ଆଉ ଏ କଲି ଯୁଗରେ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମ କୀର୍ତ୍ତନ କରିବା ପାଇଁ ନାରୀ ବେଶ ଧାରଣ କରିଥିଲେ। ସମସ୍ତେ ନାରୀ ବେଶ ଧାରଣ କରିଥିଲେ ବୋଲି ଆମେ ମଧ୍ୟ ସଭାରେ ନାରୀ ବେଶ ଧାରଣ କରିକରି ଏଇଟା ନୃତ୍ୟ କରୁଛୁ। ଭାଗବତରେ ଯାହା ପ୍ରମାଣ ଅଛି ତାହା ସଭା ମଧ୍ୟରେ ବୁଝେଇ କହିଲେ। ତ ତମ ଦାଦା ଆସିଥିଲେ ଆଜ୍ଞା ମାନେ ଘର ଗଲେ, ତମେ କେତେ ବେଟର ରହିବ ବୋଲିକରି ତମ ଦାଦା ଆସିବାର ସମୟ ହେଇଗଲା। ତାପରେ ଆସିଲେ ଆଉ ଜଣେ ତାର ପ୍ରଶ୍ନ ବୁଝେଇକରି କହ, ମାଇ ଭଣଜା କାଇଁ ହେଲା ଯେ ପିରତି କରିଥିଲେ ବୁଝେଇକରି କହ। ନେକ୍ସଟ ଏପିସୋଡ ଫେର ଦେଖା ହେବ ମୁଖ୍ୟ ସମାଚାର ପୁଣି ଥରେ। ନନିଲା ତାର ଘରକେ ଯିମା। ହେ ବାବୁ ଦେଇ ଛାଡ଼ ପରେ ଦୂର। ହଇ ଆଜ୍ଞା ଚଷମା ପିନ୍ଧିକି ଅର୍ଜୁନ ଗୋବିନ୍ଦ ତାଙ୍କର ଗୀତ ଗାଇ କରିଯିମା।
ଓହୋ, କ୍ୟା ଗୀତ ଦେଇଥିଲେ ନା?
କାଇଁ କଟ କଟ ଯାଉଛି ଗଳି
ଗରିବ ଶଗଡ଼ ଗାଡ଼ି।
ପୁରା ରସିଆ ଟେ ଗୋ।
ଓ ଏ
ଯିମା ନାଇଁ, ଗୋଟେ ସମ୍ବଲପୁରୀ ଗୀତ ଗାଇ କରି ଯିମା।
ହଇ, ହଁ ହଁ, ହଏ ଗୋ, କହେମି ଗଲି ଛକିନି।
ନିରେ ଖରାପ ଭାବିବ ଆଜ୍ଞା ବି। ଏ ଧନ କାଏ କଟ କଟ ଯାଉଛେ ଗଳି ଗୋ ସଗରା ନାରୀ। ଏ ଧନ ନାଇଁ ଦେ ନାଇଁ ଦେ ମୁଝେ ମୁଡ଼ି ଗୋ ସଗରା ନାରୀ। କାହାଳେ ବୁଡ଼ିକେ ଦେଖି ଦିଅନ, କାହାଳେ ବୁଡ଼ିକେ ଦେଖି ଦିଅନ, ତାକୁ ଛାଡ଼ି ଯିବାରି ତୁମ ନାରୀ ଗୋ ସଗରା ନାରୀ। ତମ କାଏ କଟ କଟ ଯାଉଛେ ଗଳି ଗୋ ସଗରା ନାରୀ।
ଏ ସାଲା ଭକୁଆ।
ଓହୋ।
କାଁ କରବା ଯାଉଛୁ ରେ ବେଟା?
କେନ୍ଟା?
ଇଟା।
କେନ୍ଟା?
ଇଟା ରେ ବାପା।
ବଜାଲିଟା?
ହଁ।
ଇଟା ପରେ ତମର ପାର ହୋ।
ତୋତେ ହେ ମୋର ପାର ରେ ପୋ।
କେନ୍ ପାସେ?
ଆରେ ବାବୁ, ମୁଇଁ ତ ଧାନି ଆସୁଛେ।
ଓହୋ।
ହେ ଧାନି ବାର ବାଜବା କହୁଛେ।
ଓ, ଧାନି ପାର ବାଜବା।
ଆରେ ବା।
ଏତି ବାଜବା?
ଆରୁ। ହଁ।
ଚାଲ, ଏ ମୁସାରେ ଯା। ଧାନି ପାର ବାଜବା।
କେନ୍ତା କରି ବେଟାକେ ଘିଚି ଗଲେ ଜାନି।
ଓ, ହେଥି ଲାଗି ତ ଜଣା ପଡ଼େ ହେଇଛେ।
ନାଇଁ ରେ ସାଲା ଭକୁଆ।
ହଁ।
ତୁଇ କାଁ କରବା ବେଟା?
ଇଟା ପରେ ତମର ଧାନି ପାର କଲା ହୋ।
ତୋତେ ଧାନି ପାର ବଜାବନି କେ?
ହଁ, କେନ୍ ପାସେ?
ଆରେ ବାବୁ, ମୁଇଁ ତ ନରିଆ କାନ୍ଦୁଛେ।
କେଲୋ?
ନରିଆ ଲୋକ।
ତାପରେ ତ ନଡ଼ିଆ ଲୋକ ଥିବା।
ନରିଆ ଲୋକ କେତେ ଭକୁଆ।
ହଁ।
ନରିଆ ଲୋକ ଆମର ବହୁତ ଲୋକ। ବହୁତ ଲୋକ।
ଯେ?
ହେ ଗହନ ପାଟି ବାଜବା ପଛେ।
ଏ ଗହନ ଲୋକର ପାର ବଜାଲେ ତମେ କାଣା କରବ?
ଆରେ ବାବୁ, ମୁଇଁ ବାଡ଼ି ଖେଲମୁ ବେଟା।
କେନ୍ କରବ?
ବାଡ଼ି ଖେଲମୁ।
ଇ ଦେଶେ ଖେଲ ନାଇଁ ମିଲା ତମକେ।
କେନ୍ତା?
ଫୁଟବଲ ଖେଲ ଅଛେ।
ଆଚ୍ଛା, ଆଚ୍ଛା।
କ୍ରିକେଟ ଖେଲ ଅଛେ।
ଭାଇ ହୋ।
ଭଲିବଲ ଅଛେ।
ହଁ, ହଁ।
କ୍ୟାରମ ଅଛେ।
ଆଚ୍ଛା, ଆଚ୍ଛା।
ଲୁଡୁ ଅଛେ, କବାଡି, ଖୋ ଖୋ, କେତେ ଖେଲ ଅଛେ।
ହଁ, ହଁ।
ଇ ବାଡ଼ି ଖେଲ ବେଲେ କେନ୍ ଖେଲିଯିବା? ଓ, ସେ ଛୁଆ ଥିଲା ବେଲେ ଖେଲୁଛ ସେ ଗିଲି ଡଣ୍ଡା ଖେଲ।
ଗିଲି ଡଣ୍ଡା ସେ ଭକୁଆ।
ଗିଲି ଡଣ୍ଡା ନାଇଁ ସେ।
ନାଇଁ ସେ।
ସେ ବାଡ଼ିଟା କେନ୍ ଖେଲ?
ବାଡ଼ି ଡଣ୍ଡା ଭକୁଆ।
ହେଟା ବି ନାଇଁ ସେ।
ନାଇଁ ସେ।
ସେ ଡାଙ୍ଗ ଭୁସେ?
ତୋତେ ଡାଙ୍ଗ ଭୁସା ଖେଲ ଜାନି ପହଲା।
ସରବାର ମୁଡ଼ି ଖେଲ ସେ।
ବାଡ଼ି ଖେଲ ବାନା ଅଛେ।
କେନା?
ବାନା ଅଛେ।
କେନ୍ତା ହେସି?
ବାବୁ।
ହଁ।
ଦେଖସି ବାନା।
ମାରିବ, ମାରିବ।
12 ବଜେ କରସି କେଁ?
ନାଇଁ ଶଳା ଭକୁଆ, ରାତିରେ 12 ବଜେ ନାଇଁ କରେ କି ସକାଳ ବେଲା ନାଇଁ କରେ ବେଟା।
ହଁ। ନେ କରେ।
ହଁ।
କେତେବେଳେ ସେ କରୁଛେ?
ଆରେ ବାବୁ, ପାଟେ ଥରେ ମାର କରସି।
କେତେ କେ?
ପାଟେ ଥରେ।
ବୋଇଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି ହୋ?
କେତେ ବର୍ଷ ଗୋଟେ ପାଠ ହେଇଛି?
ହଏ।
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜନ୍ମ ପାଠ ହେଲା ବୋଲିକରି।
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି, ତେନକେ ତମେ ବାଡ଼ି ବାହାର କରସ, ତେନକେ ତମେ ବାଡ଼ି ଖେଲସ।
ମାର କରସି। କରସୁ। ଖେଲସୁ।
ପ୍ରକୃତେ ଗୋହର ଲୋକ, ପ୍ରକୃତେ ଗୋହର ଲୋକ ବୋଇଲେ ବାଡ଼ି ତ ଖେଲସ, ବାଡ଼ି ତ ବାହାର କରସ, ଆଦେ ଆଣିବା ବା କାଞ୍ଜା ଦାଦା ଟଟା ନେ ବାନ୍ଧ, ଟଟା ନେ ବାନ୍ଧ।
ପ୍ରକୃତେ। ଆଚ୍ଛା। ଭାଇ ହୋ। ବାବୁ।
ଆପଣ ମାମା
ହେଲେ ଖାତା।
ହଁ।
ହଁ।
ବୋଇଲେ କେତେବେଳେ ମାର କରସି? ପାଟେ କେ।
ପାଟେ ଥରେ ବାବୁ।
ବୋଇଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି ହୋ?
କେତେ ବର୍ଷ ପାଠ ହେଇଛି?
ହଏ।
ଆରେ ବାବୁ, ବର୍ଷ ବର୍ଷ 40 ବର୍ଷ ଜନ୍ମ ପାଠ ହେଲା ବୋଲିକରି।
ବର୍ଷ ବର୍ଷ 40 ବର୍ଷ ହେଲେ ଜାଣିଲେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସ, ତେନକେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ମାର କରସି। କରସୁ। ଖେଲସୁ।
ବୋଇଲେ ପହଲା କେନ୍ ପାର ବାସି ଜାନସ କି?
ଆଚ୍ଛା, କେନ୍ ବାର ବାଜବା?
ତମେ ଜାନ।
ଆଉ।
ପହଲା ବାସି ଖୋଲ ସମୟ ତେନକେ ବାଜବା ବାଡ଼ି ଖେଲେ, ତେନକେ ବାଜବା ବାଡ଼ି ଖେଲେ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରାଯାଏସି।
ଆଚ୍ଛା। ଭାଇ ହୋ। ହଁ। ଆଚ୍ଛା। ଆଚ୍ଛା।
ତେନକେ ଚା ଜଲଖିଆ ଖାଇବେ।
ହଁ।
ଆର୍ ପଛେ 5-10 ମିନିଟ୍ ରେଷ୍ଟ କରି ଘର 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 ଜୁହାନେ ଯାଏସି। ଆମ ସାଇଡ୍ ପ୍ରକାର।
ବାବୁ, ଆମର ଗୋଟେ ସେ ପ୍ରକାର ହେବା ବେଟା।
ଗ୍ୟାରେଣ୍ଟି ହେବା?
ଗ୍ୟାରେଣ୍ଟି ହେବା।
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 ବୋଇଲେ ପ୍ରକୃତେ କହିଲ।
ପ୍ରକୃତ।
ପହଲା କେନ୍ ପାର ବାସି, ପହଲା ବାଜା ଖୋଲ ସମୟ।
ଆଚ୍ଛା।
କେନ୍ତା ବଦଲେ ବାଜବା ହୋ?
କେନ୍ତା ବାଜବା?
ଯେତେବେଳେ ଗାମୁଛାର ବାଡ଼ି ଆସିରେ ବାବୁ।
ଭାଇ ହୋ।
ଗାମୁଛା ସେ ଲମ୍ବା ଲମ୍ବା ବାଡ଼ି ଆନସନ୍ ଆମର ସାଇଡ୍।
ହଁ।
ଛୋଟ ଛୋଟ ବାଡ଼ି ଫେର୍ ଥିସି।
ଆଚ୍ଛା।
ଯେତେବେଳେ ଗାମୁଛା ଗଲେ ଡୋମ ଡାକୁଥିସି।
ଆଚ୍ଛା, କାଁ ବଲ ଡାକବା?
କାଁ ବଦଲେ ଡାକବା?
କାଁ ବଲ ଡାକବା?
ବାବୁ।
ହଁ ଗୋ।
ବତାମି।
ହଁ।
କେ ଗିଚି ଟାର ଗିଚି ଆର ଗିଚି ଟାର ଗିଚି ଆର ଗିଚି ଟାର ଗିଚି ଆର ଗିଚି କ୍ରମ ଗିନ୍ଦ୍ରିଗଲା ଗିନ୍ଦ୍ରିଗଲା ଗିନା ଇନ୍ଦ୍ର ଗିନା ଇର ଗିନା ଗିନା କ୍ରମ ଖିଚକିଚା କ୍ରମ ଖିଚକିଚା କ୍ରମ ଖିଚକିଚା କ୍ରମ ଖିଚକିଚା ହେଲା କରି ସମୟ।
ତାମାନେ ଖୋଲ ସାମାନ।
ସମୟ।
ଆଚ୍ଛା।
ତେନକେ ମଝି ମଝି ଛକେ ସେ ଛୋଟ ଛୋଟ ବାଡ଼ି ଥାବ।
ହଁ। ମତେ ଜାଣିନି ବେଟା କୋହର କଥା।
ପୂଜା ଚାଲୁଛି ହୋ।
ହଁ।
ସବକେ ଜିନିଷ ସବକେ।
ଆଚ୍ଛା।
ବାବା। ବାବା।
ନାଇଁ ରେ ସାଲା ଭକୁଆ।
ହଁ।
ତୁଇ କାର ପରା ଯାଉଛୁ ବେଟା?
ଇଟା ପରେ ତମର ନଡ଼ିଆ ଲୋକରଟା ହୋ।
ତ କାଇଁ ନଡ଼ିଆ କର ପୁଅ?
କେନ୍ ପାସେ ବୁଆ?
ଆରେ ବାବୁ, ତୋକେ ଟେନସନ ଫ୍ରି କରି ବଜାବନି।
କେ ଫ୍ରି?
Tension free.
ମକେ ମୋର ଗୁରୁ ସବୁ ପାର ଶିଖାବା ପୁତା।
ଆଚ୍ଛା।
କି ଫ୍ରି ବାଦ୍ୟ ବୋଲି କେନ୍ତା କରି ଶିଖି ପାରବା?
କେନ୍ତି ରେ?
କେନ୍ତା କଲେ ଫ୍ରି ହେସି?
ହଁ।
କେନ୍ ମୌକାକେ ଫ୍ରି ହେସି?
ହଏ ହୋ।
କେନ୍ତା କଲେ ରି ହେସି?
ଆଚ୍ଛା।
ହେଟା ଟିକେ ବତେଇ ଦେ।
ପ୍ରାକ୍ଟିକାଲ କହବା ପଡ଼ବା।
ଏକ ସାରା କଥା ତମେ କେତେ କ୍ଲାସ ପଢିଛ? ଆଧା ପଇସା 3 କ୍ଲାସ ପଢିଛ ବୋଲତି।
ହଁ।
କେତେ ପଢିଛ? ତିନି ଫାଟି କେତେ ବୋଲତି ବେଟା।
ବୋଲେ କ୍ଲାସ ବୋଲବାର ଥିଲା।
ହଇ ମାତ୍ର।
ହେଲେ କେତେ କ୍ଲାସ ତକ ପଢିଛ?
ଆରେ ବାବୁ, 100 350 କ୍ଲାସ ପଢିଥିଲି।
କେତେ ଶହ?
350।
ଇ ଦିଲ୍ଲୀ ଘାଟର ଲୋକେ ଭଟବା ବନେଇଥିଲା।
କାଁ ହେଲା ଯେ?
ଆମର ଭାରତ ଇ ଦେଶ ନେ 100 150 କ୍ଲାସ ସ୍କୁଲ ନେ ବନବାର ଥିଲା।
ଆଚ୍ଛା।
ଆରେ 350 କ୍ଲାସ କେନେ ପଢଲ ତମେ?
କେନେ ପଢିଥିଲି?
ହଏ।
ଆରେ ବାବା, ଗୁହାଳ ପାଟ ବେଟା।
ଗୋଆଲପାଟ।
ଗୁହାଳ ପାଟ।
ତମର ଗୋଆଲପାଟ ନେ 350, 500, 1000, 2000 ଏମିତି କ୍ଲାସ ଅଛି।
ହଁ।
ଯଦି 350 ପଢିଛ, ତମକୁ ଇଂରାଜୀରେ ଦୁଇଟା ପ୍ରଶ୍ନ ପଚାରିଲେ କହିପାରବ?
ଆଚ୍ଛା। ଆଚ୍ଛା, ପଚରା।
କହିବ?
ପଚରା।
ଯେନ୍ ସିଷ୍ଟର ବୋଇଲା ଯେ କିଏ ବାବୁ?
ହଠାତ୍ ନା ଭାଇ।
ହେତ୍କି ଇଂଲିଶ ଜାଣିଥିଲେ ତ ମାଷ୍ଟର ହେଇଥିଲି ନା।
ବଡ଼ ବଡ଼ ଭଟୁଆ।
ଆଜି ନା
ସିଷ୍ଟର ମାନେ ମୋର କନ୍ୟା।
ସିଷ୍ଟର ବେଲେ ତମର କନ୍ୟା।
କନ୍ୟା।
ଆରେ ଯେନ୍ ୱାଇଫ ବୋଇଲା ଯେ?
ହାତ ମା କହିଲେ ପୁଅ।
ବୋଲେ ଇଂଲିଶ ତମେ ପକା ଜାଣି।
ହଁ।
ବାକି କଥା ଛାଡ଼, ଗାଡ଼ି କେ ଷ୍ଟେସନ ଟଙ୍କା ଓଏ।
ଆରେ ପସନ୍ଦ ହେଇକି ମାର ବାବା। ବାବୁ।
ହଁ।
ଆରେ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା।
ନା ରେ ନା। ଓଏ।
ଭାଗିଲେ ଚନାରେ ବାବୁ ହେ ବତନା ଘନା, ଭାଗିଲେ ଚନାରେ ବାବୁ ହେ ବତନା ଘନା। ବାବୁ, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ବାବୁ, ହରୁଣ ଜନ ବାଜୁଅଛେ, ହରୁଣ ଜନ ବାଜୁଅଛେ, ପଦକ ପୁର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ଓ।
ଅଣ୍ଟାରେ ଘୁଙ୍ଗୁର ନାଦ, ତୁଭରି ଜାଣେ ସମୁଦ, ତୁଭରି ଜାଣେ ସମୁଦ। କେନ୍ତା ଅଛି?
କେନ୍ତା ଅଛି ବାବୁ?
ଦିଶୁଛେ ଦୁଇ ନୟନ, ତିରି ଉଭେ ନାହିଁ ମନ, ଆଜି ଉଭେ ନାହିଁ ମନ। ବାବୁ, ରାନ୍ଧି କରି ମୁଠେ ଦେଲେ, ରାନ୍ଧି କରି ମୁଠେ ଦେଲେ ଖାଇବ ସାର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ଓ।
ଆରେ ତିନି ପୁରୁଷ ଗିଲ କାଟିଲେ ଚକ୍ରଧର। ଆରେ ଚିତ୍ତ ମନେ ବାନ୍ଧିବାରୁ, ଚିତ୍ତ ମନେ ବାନ୍ଧିବାରୁ, ଆରେ ଲାଗୁଛ ତୁମର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ବାବୁ, ହେଲେ ମତେ ଗୋଟେ କାମ କରିବାକୁ ପଡ଼ିବ ବେଟା।
ଓ। କେ କାମ?
ହେଲେ ପରିଚୟ କରି ଦେବା ବସି।
ହଁ, ପରିଚୟ କରି ଟିକେ ଦିଆଯାଉ।
ହେଲେ ଦାଦା ବାବା।
ଦୋ ଦିଆଯାଉ।
ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର। ଏ ଫକୀର କଲି ଗୁରୁ ମୋହର, ଏ ଫକୀର କଲି ଗୁରୁ ମୋହର, ସିନା ଗୁରା ତାଙ୍କ ଘର। ଆରେ କୋ ସିନା ଗୁରା ଥାନା କରିଆର।
ବାବୁ, ହେଲେ ଗୁରୁ ପର୍ଯ୍ୟନ୍ତ ଗଲା। ଏ କଥା ନିଜଟା ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି। ଏ ବୀର ମିଶ୍ରି ବୋଲି ନାମ ମୋହର, ଏ ବୀର ମିଶ୍ରି ବୋଲି ନାମ ମୋହର, ଚିହ୍ନା ଗୁଣା ମୋର ଘର।
କେନ୍ଦୁବାଡ଼ି କାହେଁ ଧରିଛୁ ଆଉ ବନ୍ଧା କେନ୍ତା କିରି ହେଲୁ? ହଁ, ହେ ଦୁଇଟା ଜିନିଷ କହିବୁ। କେନ୍ଦୁବାଡ଼ି କାହେଁ ଧରିଛୁ? ହଁ, ସେ ମୁଇଁ ପଢିଦେମି। କେନ୍ଦୁବାଡ଼ି କାହେଁ ଧରିଛୁ ଆଉ ବନ୍ଧା କେନ୍ତା କିରି ହେଲୁ, ଏ କଥା କହିବୁ।
ହେଲେ ଗୁରୁ ପର୍ଯ୍ୟନ୍ତ ଗଲା।
ଆସିଗଲା ନିଜଟା।
ଏ କଥା ନିଜଟା ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି। ବୀର ମିଶ୍ରି ବୋଲି ନାମ ମୋହର, ବୀର ମିଶ୍ରି ବୋଲି ନାମ ମୋହର, ଜିଲ୍ଲା ଗୁଡ଼ା ମୋର ଘର, ପୋଷ୍ଟ ଚିନାଗୁଡ଼ା, ଥାନା ଖରିଆର। ସୁଜ୍ଞାନର ଏ ନୂଆପଡ଼ା ହେଲା ମୋହର। ବାବୁ, ହେଲେ ପରିଚୟ ତ ଗଲା।
ଇହାଦେ ଆସିଗଲା କଥା।
ଏ ବର୍ଷ ଆଇଲା କଥା আর ମୁଇଁ ଭେଙ୍ଗେ ଚାଲି ଗୋପ ଖୋଲି ହଲି ଝୁଲି।
ଚାଲି ଗୋପ ଖୋଲି ହଲି ଝୁଲି।
ଆରେ ହେଇଗଲେ ମୁଇଁ ଭେଙ୍ଗେ ସକେ ଗେছে ଖୋଲି। ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଜଣା ନାହିଁ ମୋ କାହାକେ, କେଣେ ଚିହ୍ନରେ ତୋର ପିଲାକେ, କେଣେ ଚିହ୍ନରେ।